ଶେଷ ହେଲା ଦୁଇଦିନିଆ G20 ସମ୍ମିଳନୀ। ଦ୍ୱିତୀୟ ଦିନରେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡକୁ $2 ବିଲିୟନ ସହାୟତା ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କୁ G20 ଅଧ୍ୟକ୍ଷତା ହସ୍ତାନ୍ତର କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦେଲେ ଏକ ବିଶ୍ୱ, ଏକ ପରିବାର ଏବଂ ଏକ ଭବିଷ୍ୟତର ଆହ୍ୱାନ। G20 ବୈଠକରେ ଦେଖିବାକୁ ମିଳିଲା ଅନେକ ସ୍ମରଣୀୟ ଦୃଶ୍ୟ। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଏକାଠି ହୋଇ ବିଶ୍ୱକୁ ଅହିଂସା ବାର୍ତ୍ତା ଦେଲେ ସଦସ୍ୟ ରାଷ୍ଟ୍ର। ଅକ୍ଷରଧାମ ମନ୍ଦିର ପରିଦର୍ଶନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ବିଦେଶୀ ନେତ୍ରୀ ଓ ଫାଷ୍ଟ ଲେଡିଙ୍କ ଭାରତୀୟ ଶାଢ଼ୀ ପରିଧାନ ଆଣିଲା ଚମକ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସ୍କିଲ୍ ଡେଭଲପମେଣ୍ଟ ସ୍କାମରେ ଗତକାଲି ହୋଇଥିଲେ ଗିରଫ। 371 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଭାଦ୍ରବ କୃଷ୍ଣ ଏକାଦଶୀ ଆଜି ରାତିରେ ଶ୍ରୀଜୀଉଙ୍କ କାଳୀୟ ଦଳନ ନୀତି ଅନୁଷ୍ଠିତ ହେଉଛି। ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅପୂର୍ବ ଲୀଳା। ସହସ୍ରାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା।